ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ପୋଲିସ କମିଶନର ହେଉଛନ୍ତି ସଞ୍ଜୀବ ପଣ୍ଡା। ଆଉ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି, ଯାହାକି ପୂର୍ବରୁ ସଞ୍ଜୀବ ପଣ୍ଡାଙ୍କ ଅଧୀନରେ ଥିଲା। ସେହିଭଳି କଟକ ଡିସିପି ପିନାକୀ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ବଦଳି କରାଯାଇଛି। ଆଉ ପୁରୀ ଏସ୍ପି କନୱର ବିଶ୍ୱାଳ ସିଂଙ୍କୁ କଟକ ଡିସିପି ଭାବେ ବଦଳି କରାଯାଇଛି। ସେହିଭଳି ବି ଯୁଗଳ କିଶୋର କୁମାରଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଏମ୍ ସନ୍ଦୀପ ସମ୍ପତଙ୍କୁ ଢେଙ୍କାନାଳ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ଯଦି ଆମେ ଦେଖିବା, ବିବେକାନନ୍ଦ ଶର୍ମାଙ୍କୁ ଅତିରିକ୍ତ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ଅତିରିକ୍ତ ଆଇଜି ଭାବେ ଅମରେଶ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ହରିଶ ବିଶିଙ୍କୁ ରାୟଗଡ଼ା ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଯଶପ୍ରତାପ ଶ୍ରୀମଲଙ୍କୁ ସୁବର୍ଣ୍ଣପୁର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ପି.କେ. ମିଶ୍ରଙ୍କୁ ରେଳବାଇ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ରାମପ୍ରସାଦ ସାହୁଙ୍କୁ ଦେବଗଡ଼ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ସରକାରୀ ସ୍ତରରେ ଆଇପିଏସ୍ ଅଦଳ ବଦଳ ହୋଇଛି। ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱରର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ, କିନ୍ତୁ ତାଙ୍କୁ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଆଉ ତାଙ୍କ ସ୍ଥାନରେ ସଞ୍ଜୀବ ପଣ୍ଡାକୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। Bureau report, Odisha Bhaskar.